ନମସ୍କାର ସମସ୍ତଙ୍କୁ, ମୋର ଶବ୍ଦ ପ୍ରଣାମ। ମୁଁ ଅଭିପ୍ସା ଦାଶ। ସ୍ୱସ୍ତି ସାହିତ୍ୟ ସଂସଦ ମୋତେ ଆଜି ଗୋଟିଏ କବିତା ପାଠ କରିବାର ସୁଯୋଗ ଦେଇଥିବାରୁ ମୁଁ ଏହାର ସୁଯୋଗ୍ୟ ସମ୍ପାଦକ ତଥା ବରିଷ୍ଠ କବି ରାଜୀବ ପାଣି ମହୋଦୟଙ୍କୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। ମୋର କବିତାର ଶୀର୍ଷକ ମୋ ପ୍ରିୟ ମଣିଷମାନେ। ସେମାନଙ୍କ ନିରୀହ ନିଷ୍କପଟ ଚାହାଣୀ, ସେ ଚାହାଣୀ ନୁହେଁ, ସତେ ଯେମିତି ବାଇସ୍କୋପରେ ମୁଁ ଦେଖୁଛି ତାଙ୍କର ଜୀବନ କାହାଣୀ। ସେମାନଙ୍କ ନିରୀହ ନିଷ୍କପଟ ଚାହାଣୀ, ସେ ଚାହାଣୀ ନୁହେଁ, ସତେ ଯେମିତି ବାଇସ୍କୋପରେ ମୁଁ ଦେଖୁଛି ତାଙ୍କର ଜୀବନ କାହାଣୀ। ନିଜକୁ ମଣିଷମାନଙ୍କ ଠାରୁ ଭିନ୍ନ ଭାବୁଥିବା ଭାରି ସରଳ ପ୍ରାଣୀ, ହେଲେ ଛାତି ଭିତରଟା ତାଙ୍କର ଅଦମ୍ୟ ସାହସର ଗୋଟିଏ ଗୋଟିଏ ଖଣି। ପାହାଡ଼, ପାଣି, ପବନ ସହ କେବଳ ତାଙ୍କର କଥାବାର୍ତ୍ତା। ଆମ ଭଳି ସେମାନେ ଅନୁକରଣ କରନ୍ତି ନାହିଁ ବିଦେଶାଗତ ସଭ୍ୟତା। ପ୍ରକୃତିର କୋଳକୁ ଆଦରି ନେଇଛନ୍ତି ମା ବୋଲି, ପ୍ରକୃତିର କୋଳକୁ ଆଦରି ନେଇଛନ୍ତି ମା ବୋଲି, ମାଟି, ପାଣି, ଜଙ୍ଗଲ, ପର୍ବତକୁ ଜଗି ବସିଛନ୍ତି ଜୀବନର ଅବିଭାଜିତ ଅମୂଲ୍ୟ ସମ୍ପଦ ବୋଲି। ଭୋକ ପାଇଁ କାନ୍ଦିବା ଏମାନଙ୍କ ଜାତକରେ ନାହିଁ। ଭୋକ ପାଇଁ କାନ୍ଦିବା ଏମାନଙ୍କ ଜାତକରେ ନାହିଁ। ପରିଶ୍ରମକୁ ଆଦର କରନ୍ତି, ଭୋକ ଉପାସ କଥା ଭାବିବାକୁ ମଧ୍ୟ ଏମାନଙ୍କ ପାଖରେ ବେଳ ନାହିଁ। ଚେପ୍ଟା ତାଟିଆରେ ଅନ୍ନ ଦୁଇ ଓଳି ପାଇଁ ନାହିଁ, ମାଣ୍ଡିଆ ଅଧକଂସା ଆଉ ଝରଣାର ସୁଶୀତଳ ଜଳ ଯଥେଷ୍ଟ ହୁଏ ତାଙ୍କ ପେଟକୁ ସାନ୍ତ୍ୱନା ଦେବା ପାଇଁ। ନିଜ ଦେହରେ ଅଛି କି ନାହିଁ ବଳ, ଏଠି ଶ୍ୟାମାଙ୍ଗୀ ତିଳେ ହେଲେ ଭାବେ ନାହିଁ। ନିଜ ଦେହରେ ଅଛି କି ନାହିଁ ବଳ, ଏଠି ଶ୍ୟାମାଙ୍ଗୀ ତିଳେ ହେଲେ ଭାବେ ନାହିଁ। ନିଜ ସୁଉଚ୍ଚ ମୁକୁଳା ବକ୍ଷକୁ ସନ୍ତାନର ମୁଖରେ ଦେଇ ଅମୃତ ପାନ କରାଏ କେବଳ ଓ କେବଳ ଆତ୍ମସନ୍ତୋଷର ଅନୁପମ ପରିତୃପ୍ତି ପାଇଁ। ସନ୍ତୋଷର ମୁଦ୍ରାରେ ସେ ଶିଶୁକୁ ବାନ୍ଧି ଧରିଥାଏ ନିଜ ଶାଢ଼ୀ ପଣତରେ। ସନ୍ତୋଷର ମୁଦ୍ରାରେ ସେ ଶିଶୁକୁ ବାନ୍ଧି ଧରିଥାଏ ନିଜ ଶାଢ଼ୀ ପଣତରେ। ଏମିତିକା ଛଳ ଛଳ ଦୃଶ୍ୟ ଦେଖିଲି ଡୋଙ୍ଗରିଆ କନ୍ଧଙ୍କ ଗାଁରେ। ଏମିତିକା ଛଳ ଛଳ ଦୃଶ୍ୟ ଦେଖିଲି ଡୋଙ୍ଗରିଆ।